ଦିନ ଥିଲା ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚନ କଣ୍ଡକ୍ଟ କରୁଥିଲେ ଏବଂ ପ୍ରଶାସିକା ଭାବରେ ଭୋଟ ଦେଉଥିଲେ। ଆଜି ଭୁବନେଶ୍ୱର ଲୋକସଭା ଆସନର ଜଣେ ଏମ୍ପି ପ୍ରାର୍ଥୀ ଭାବରେ ଭୋଟ ଦେଇଛନ୍ତି, ପ୍ରାର୍ଥୀ ହିସାବରେ, ଏବଂ ଭୋଟ ଦେଇସାରିବା ପରେ ଅପରାଜିତା ଷଡ଼ଙ୍ଗୀଙ୍କ କ'ଣ ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। ମ୍ୟାଡ଼ାମ୍, ଟାଇମ୍ ଥିଲା ରିଟର୍ଣ୍ଣିଂ ଅଫିସର ଭାବେ ଇଲେକ୍ସନ୍ କଣ୍ଡକ୍ଟ କରୁଥିଲେ, ଜଣେ ପ୍ରଶାସିକା ଆଡମିନିଷ୍ଟ୍ରେଟର ହିସାବରେ ନିଜେ ଭୋଟ ଦେଉଥିଲେ। ଆଜି ଜଣେ ପ୍ରାର୍ଥୀ ହିସାବରେ ଭୋଟ ଦେଇସାରିବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
20 ବର୍ଷ ତଳେ ମୁଁ ଏଇ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଥିଲି। ଆଜି ଭୂମିକା ଅଲଗା ହେଇଯାଇଛି, କିନ୍ତୁ ଆଜି ବହୁତ ଭଲ ଲାଗିଲା। ଯେତେ ଉତ୍ସାହ, ଯେତେ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ଏଇଟା ବହୁତ ଭଲ ସଂକେତ। ଆଉ 7ଟାରେ ଘରୁ ବାହାରିଥିଲି ଦେଖିବା ପାଇଁ ଯେ କେତେ ବୁଥରେ କେତେ ଲୋକ ଅଛନ୍ତି, ଆଉ ଅଦ୍ଭୁତ ଦୃଶ୍ୟ ଦେଖିଲି ଯେ 7:15 ସୁଦ୍ଧା ସବୁ ବୁଥରେ ବହୁତ ସଂଖ୍ୟାରେ ଲୋକମାନେ ଆସିଗଲେନି। ଆଉ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଲୋକ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ଫର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଅଦ୍ଭୁତ ଉତ୍ସାହ ଅଛି, ଆଉ ବୟସ୍କ ଲୋକମାନେ ଅଛନ୍ତି। ଏଇଟା ବହୁତ ସୁନ୍ଦର କଥା। ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସାଙ୍ଗରେ ବି ମୁଁ ସକାଳେ କଥା ହେଇଛି, ଗତ ରାତିରେ ବି କଥା ହେଇଥିଲି, ଅବଜର୍ଭରମାନଙ୍କ ସାଙ୍ଗରେ ମୁଁ କଥା ହେଇଛି ଯେ ଆମେ ଇଲେକ୍ସନ୍ ଉପରେ ପୁରା ନଜର ରଖୁଛୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ନଜର ରଖୁଛି, କୌଣସି ଜାଗାରେ କୌଣସି ପକ୍ଷପାତ ନ ହଉ। ତା ଛଡ଼ା କୌଣସି ଏମିତି ସିଚୁଏସନ୍ ନ ହଉ ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କାମ କଲା ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ନ ହଉ। ଜିଲ୍ଲା ପ୍ରଶାସନକୁ ଏସବୁ ୟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ମୋବାଇଲ ପେଟ୍ରୋଲିଂ ବଢ଼େଇବାର ଅଛି। ମୁଁ ଦେଖୁଛି ମୋବାଇଲ ପେଟ୍ରୋଲିଂର ସଂଖ୍ୟା ବହୁତ କମ୍ ଅଛି। ଏଇଟା ହେବା କଥା ନୁହେଁ, ବହୁତ ସଂଖ୍ୟାରେ ବୁଲିବା କଥା। ଯେ ସେକ୍ଟର ଅଫିସର୍ସ ଅଛନ୍ତି କିମ୍ବା ଯେ ରିଟର୍ଣ୍ଣିଂ ଅଫିସରଙ୍କର ଅନ୍ୟ ଲୋକମାନେ ଅଛନ୍ତି, ସେମାନେ ବୁଲିବା କଥା। କାହିଁ ମୁଁ ଏ ପର୍ଯ୍ୟନ୍ତ ଘଣ୍ଟେ ହେଇଗଲାନି କେଉଁଠି ଏଠି ଦେଖିନାହିଁ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ସାଙ୍ଗରେ ଆଲୋଚନା କରିବି। କିନ୍ତୁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ସକାରାତ୍ମକ ହେବା, ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ୍ ହଉ। ଆଉ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ବହୁତ ଆନନ୍ଦ ଅଛି। ଆଉ ଗୋଟିଏ କଥା କହିବି ଯେ ସମସ୍ତେ ବିକାଶ ବିଷୟରେ ଆଲୋଚନା କରୁଛନ୍ତି। ଏଇଟା ଗୋଟେ ଚେଞ୍ଜ ହେଇଛି, ଏଇଟା ଗୋଟେ ସିଫ୍ଟ ଅଛି, ପାରାଡାଇମ୍ ସିଫ୍ଟ ମୁଁ କହିବି। ଦଳ ବ୍ୟକ୍ତିକୁ ଦେଖୁଛନ୍ତି କିନ୍ତୁ ବିକାଶ ଚାହୁଁଛନ୍ତି ସମସ୍ତେ। ସମସ୍ତେ ସକାରାତ୍ମକ ଅଛନ୍ତି। ଯେ ପ୍ରତିନିଧି ତାକୁ, ଯେ ଲୋକ ତାକୁ ବିକାଶ ଦେଇପାରିବ, ତାଙ୍କୁ ତାଙ୍କର କ୍ଷେତ୍ରକୁ ବିକାଶ ଦେଇପାରିବ, ତାଙ୍କ ସାଙ୍ଗରେ ସେମାନେ ଠିଆ ରହିବେ, ଏଇଟା ମୋର ବିଶ୍ୱାସ।
ତ ପରବର୍ତ୍ତୀ କାର୍ଯ୍ୟକ୍ରମ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ବୁଲିବେ ଆଜିର?
ମୁଁ ବର୍ତ୍ତମାନ 7ଟା ଆସେମ୍ବଲି ସେଗମେଣ୍ଟର ପାଖାପାଖି 50% ବୁଥ୍ ଦେଖିବି। ମୋର 1649ଟି ବୁଥ୍, ମୁଁ ପାଖାପାଖି 50% ବୁଥ୍ ଦିନ ସାରା ଦେଖିବି ଇଲେକ୍ସନ୍ ଶେଷ ହେବା ପର୍ଯ୍ୟନ୍ତ। ମୁଁ ଭାବୁଛି ସବୁ ଜିନିଷ ଭଲ କରିକି ହେବ। ଗୋଟିଏ ଅନୁରୋଧ ଯେତେ ବି ଭୋଟର୍ସ ଅଛନ୍ତି ସମସ୍ତଙ୍କ ପାଖରେ ଯେ ଅଧିକରୁ ଅଧିକ ସଂଖ୍ୟାରେ ଯାଆନ୍ତୁ। ଯେଉଁମାନେ ଯାଇନାହାନ୍ତି ତାଙ୍କୁ କୁହନ୍ତୁ, ଫୋନ୍ ମାଧ୍ୟମରେ ନିଜେ ଯାଇକି କୁହନ୍ତୁ, କିନ୍ତୁ ସମସ୍ତେ ଭୋଟ ଦେବା ପାଇଁ ଯିବା କଥା and there should be very high polling percentage this time.
ଖବର ଆସିଛି କି କେଉଁଠି ଇଭିଏମ୍ ଖରାପ ହେଇଛି, ଟେନସନ୍ ରହିଛି, ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ହେଇଛି ସବୁ ବୁଥରେ?
ଦେଖନ୍ତୁ, ଆଜି ସକାଳୁ ସୁଦ୍ଧା ମୁଁ 8 ଥର ଫୋନ୍ କରିଛି ଅବଜର୍ଭରକୁ ଆଉ ଅନ୍ୟମାନଙ୍କୁ। ଜିଲ୍ଲାପାଳ ସାଙ୍ଗରେ ବି ଥରେ କଥା ହେଇଛି। କଥା ହେଉଛି ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କେତେଟା ଜାଗାରେ କାମ କରୁନାହିଁ। ଏମିତି କେବେ ବି ହେଇପାରିବ ନାହିଁ ଯେ ଯଦି ଦୁଇଟା ମେସିନ୍ ଭିତରୁ ଗୋଟିଏ ଚାଲିଛି ତାହେଲେ ଗୋଟିଏ ଭୋଟିଂ ହେଇଯିବ ଆଉ ଗୋଟିଏ ହେବ ନାହିଁ। ଏଇଟା ହେବା କଥା ନୁହେଁ। ଯଦି ପୋଲିଂ ବନ୍ଦ ହେବ ତାହେଲେ ଦୁଇଟା ବନ୍ଦ ହେବ, ଏମ୍ପି ଆଉ ଏମ୍ଏଲ୍ଏ ଦୁଇଟା ଯାକ ବନ୍ଦ ହେବ। ଇଭିଏମ୍ ସଜଡ଼ା ଯାଉ ଆଉ ସେଇ ସମୟ ଯେତେ ସମୟ ନଷ୍ଟ ହେଲା ସେଇଟା 5ଟା ପରେ ଦିଆଯାଉ, କିନ୍ତୁ ପୁରା ସୁନ୍ଦର ଭାବରେ ପୋଲିଂ ହେବ। ବହୁତ ଜାଗାରୁ ଖବର ଆସିଛି ଯେ ଇଭିଏମ୍ ଖରାପ ଅଛି। ମୁଁ ଭାବୁଛି ଏଥିରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା।
ବହୁ ବୁଥରେ ଦେଖିବେ ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର। ଏଇଟା କ'ଣ ମାନେ ସେ ସଂକେତ ଦେଉଛି?
ଏଇଟା ଗଣତନ୍ତ୍ର ପାଇଁ ବହୁତ ଶୁଭ ସଂକେତ। ଆଉ ଏଇଟା ମୁଁ ଭାବୁଛି it is expression of faith in the system. ଏଇଟା ବହୁତ ଭଲ କଥା। ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ଫାଲତୁ ରାଜନୀତି ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କର ଏରିଆର ସର୍ବାଙ୍ଗୀନ ବିକାଶ ହଉ। ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ବର୍ତ୍ତମାନ ଲୋକମାନେ ଚେଞ୍ଜ କରୁଛନ୍ତି।